ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ବିଚାରକର୍ତ୍ତା 19 ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ବିଶ୍ୱାସ ଅନ୍ଧକାର ଦ୍ୱାରା ପ୍ରବଞ୍ଚିତ ହୋଇ ସୁପ୍ତ ହେଲା। ଏଠାରେ ଏ ପ୍ରକାର ଲେଖାଯାଏ, ଇସ୍ରାଏଲ ମଧ୍ୟରେ ରାଜା ନଥିବା ସମୟରେ ଏପରି ଘଟିଲା ଯେ ଇଫ୍ରୟିମ-ପର୍ବତମୟ ଦେଶର ଅନ୍ତଃପ୍ରଦେଶରେ ପ୍ରବାସୀ ଏକ ଲେବୀୟ ଲୋକ ବେଥଲିହିମ୍-ଯିହୁଦାରୁ ଏକ ଉପପତ୍ନୀ ଗ୍ରହଣ କଲା। ପୁଣି ତାହାର ଉପପତ୍ନୀ ତାହା ବିରୁଦ୍ଧରେ ବେଶ୍ୟାଚାର କରି ତାହା ନିକଟରୁ ବାହାରି ଯାଇ ବେଥଲିହିମ୍-ଯିହୁଦାରେ ଆପଣା ପିତୃଗୃହରେ 4 ମାସ କାଳ ରହିଲା। ଏ ଉତ୍ତାରେ ତାହାର ଉପପତି ତାହାକୁ ପ୍ରୀତିବଚନ କହି ଫେରାଇ ଆଣିବାକୁ ଆପଣା ସଙ୍ଗେ ଏକ ଦାସ ଓ ଦୁଇ ଗର୍ଦ୍ଦଭ ନେଇ ତାହା ନିକଟକୁ ଗଲା। ତହିଁରେ ସେହି ସ୍ତ୍ରୀ ତାହାକୁ ଆପଣା ପିତୃଗୃହକୁ ଆଣିଲା। ତହିଁରେ ସେହି ଯୁବତୀର ପିତା ସେହି ବ୍ୟକ୍ତିକି ଦେଖି ତାହା ସହିତ ସାକ୍ଷାତ କରି ଆନନ୍ଦିତ ହେଲା। ଏହେତୁରୁ ତାହାର ଶ୍ୱଶୁର ସେହି ଯୁବତୀର ପିତା ତାହାକୁ ଅଟକାଇଲା। ତହୁଁ ସେ ତାହା ସଙ୍ଗେ 3 ଦିନ ରହିଲା। ପୁଣି ସେମାନେ ଭୋଜନ ପାନ କରି ରାତ୍ରି କ୍ଷେପଣ କଲେ। ପୁଣି ଚତୁର୍ଥ ଦିନ ସେମାନେ ଅତି ପ୍ରଭାତରେ ଉଠିଲେ ଓ ସେ ପ୍ରସ୍ଥାନ କରିବାକୁ ଉଦ୍ୟତ ହୁଅନ୍ତେ, ସେହି ଯୁବତୀର ପିତା ଆପଣା ଜୁଆଇଁକି କହିଲା, ମୁଠିଏ ଆହାର କରି ପ୍ରାଣ ତୃପ୍ତ କର, ତହିଁ ଉତ୍ତାରୁ ଆପଣା ବାଟରେ ଯିବ। ତହୁଁ ସେ ଦୁହେଁ ଏକତ୍ର ବସି ଭୋଜନପାନ କଲେ। ଏଥିରେ ସେହି ଯୁବତୀର ପିତା ସେହି ଲୋକକୁ କହିଲା, ଅନୁଗ୍ରହ କରି ଏହି ରାତ୍ରିଟି ରହିଯାଅ, ଆପଣା ମନକୁ ଖୁସି କର। ତଥାପି ସେ ପ୍ରସ୍ଥାନ କରିବାକୁ ଉଠିଲା, ମାତ୍ର ତାହାର ଶ୍ୱଶୁର ତାହାକୁ ଅନୁରୋଧ କରନ୍ତେ ସେ ପୁନର୍ବାର ରାତ୍ରି କ୍ଷେପଣ କଲା। ପୁଣି ସେ ପଞ୍ଚମ ଦିନ ଅତି ପ୍ରଭାତରେ ଉଠି ପ୍ରସ୍ଥାନ କରିବାକୁ ଉଦ୍ୟତ ହେଲା। ତହିଁରେ ଯୁବତୀର ପିତା କହିଲା, ଅନୁଗ୍ରହ କରି ଆପଣା ପ୍ରାଣ ତୃପ୍ତ କର, ତୁମ୍ଭେମାନେ ଅପରାହ୍ନ ପର୍ଯ୍ୟନ୍ତ ରୁହ। ଏଥିରେ ସେ ଦୁହେଁ ଭୋଜନ କଲେ। ଏ ଉତ୍ତାରେ ସେ ପୁରୁଷ ଓ ତାହାର ଉପପତ୍ନୀ ଓ ଦାସ ପ୍ରସ୍ଥାନ କରିବାକୁ ଉଠନ୍ତେ, ତାହାର ଶ୍ୱଶୁର ସେହି ଯୁବତୀର ପିତା ତାହାକୁ କହିଲା, ଦେଖ, ଏବେ ତ ସନ୍ଧ୍ୟା ନିକଟ ହେଉଅଛି, ଅନୁଗ୍ରହ କରି ରାତ୍ରିଟି ରହିଯାଅ, ଦେଖ, ଦିନ ଗଡ଼ି ଯାଉଅଛି। ଏଠାରେ ମନ ଖୁସି କରିବା ପାଇଁ ରାତ୍ରିଟି କ୍ଷେପଣ କର, କାଲି ବଡ଼ି ସକାଳୁ ଉଠି ଆପଣା ବାଟରେ ଘରକୁ ଯିବ। ମାତ୍ର ସେ ଲୋକ ସେହି ରାତ୍ରି ରହିବାକୁ ଅସମତ ହୋଇ ଉଠି ପ୍ରସ୍ଥାନ କଲା ଓ ଯିବୂଷ ଅର୍ଥାତ୍ ଜିରୁସାଲମ ନିକଟରେ ଉପସ୍ଥିତ ହେଲା। ପୁଣି ତାହା ସଙ୍ଗେ ସସଜ୍ଜ 20 ଗଧ, ଯୋଡ଼ିଏ ଗଧ ଓ ମଧ୍ୟ ତାହାର ଉପପତ୍ନୀ ଥିଲେ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଜଣେ ଲେବୀୟ, ଯିଏକି ଲୋକମାନଙ୍କୁ ଈଶ୍ୱରଙ୍କ ବ୍ୟବସ୍ଥା ଶିକ୍ଷା ଦିଅନ୍ତି, ସେ ନିଜେ ଏକ ପବିତ୍ର ଜୀବନଯାପନ କରିବା ଉଚିତ ଥିଲା। କିନ୍ତୁ ସେ ଅଣଜିହୁଦୀମାନଙ୍କର ବହୁ ବିବାହ ଦ୍ୱାରା ପ୍ରଭାବିତ ହୋଇ ନିଜ ପାଇଁ ଏକ ଉପପତ୍ନୀ ଗ୍ରହଣ କଲା। ଯେତେବେଳେ ଏହି ଉପପତ୍ନୀ ବ୍ୟଭିଚାର କରି ତାଙ୍କଠାରୁ ଚାଲିଗଲା, ଲେବୀୟ ଜଣକ ତାଙ୍କୁ ଭୁଲି ପାରିନଥିଲେ ଏବଂ ତାଙ୍କ ପିତାଙ୍କ ଗୃହକୁ ତାଙ୍କୁ ଆଣିବା ପାଇଁ ଯାଇଥିଲେ। ଲେବୀୟକୁ ସେହି ଉପପତ୍ନୀର ପିତା ଆତିଥ୍ୟରେ ଗ୍ରହଣ କରିଥିଲେ। ଶ୍ୱଶୁରଙ୍କ ଚାପକୁ ପ୍ରତିରୋଧ କରିବାରେ ଅସମର୍ଥ ଲେବୀୟ 4 ଦିନ ରହିଲେ ଏବଂ ଶେଷରେ ପଞ୍ଚମ ଦିନରେ ଯିବାକୁ ବାହାରିଲେ। ଆତ୍ମିକ ନେତା ଏପରିକି ଅନୁତାପ କରିବାକୁ ମଧ୍ୟ ନିଜର କ୍ଷମତା ହରାଇଥିଲେ। ଆସନ୍ତୁ, ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆମ୍ଭେମାନେ ଶିଖିବା ପାଇଁ ଚେଷ୍ଟା କରିବା। ଏକ ପଦ ଅନୁସାରେ ଲେବୀୟ ଏବଂ ଉପପତ୍ନୀଙ୍କ କାହାଣୀ ହେଉଛି ଇସ୍ରାଏଲର ଏକ ସାଙ୍କେତିକ ଚିତ୍ର, ଯେଉଁମାନେ ସେମାନଙ୍କର ବିଶ୍ୱାସ ଏବଂ ସେମାନଙ୍କର ନୈତିକତାକୁ ହରାଇଥିଲେ। ଆସନ୍ତୁ ଚିନ୍ତା କରିବା ଯେ ବିଚାରକର୍ତ୍ତା ପୁସ୍ତକ ସମୟରେ ଯେପରି ଯାଜକମାନଙ୍କ ପତନ ଜାତିର ପତନ ଘଟାଇଥିଲା, ସେହିପରି ଆଜି ଆମ ସମାଜର ଦୁର୍ନୀତିର ମୂଳରେ ମଣ୍ଡଳୀ ତ ନାହିଁ। 4ରୁ 9 ପଦ ଅନୁସାରେ ଏହି 4 ଦିନ ସେମାନେ ଏକତ୍ର ବିତାଇଲେ। ଲେବୀୟ ଏବଂ ତାଙ୍କ ଶ୍ୱଶୁର ଖାଇଲେ, ପିଇଲେ ଓ ଆନନ୍ଦ କଲେ। ସେମାନେ ଝିଅର ଭୁଲ ବିଷୟରେ କିମ୍ବା ସେମାନେ ନିଜର ଭୁଲ ବିଷୟରେ ଚିନ୍ତା କି ବିବେଚନା କଲେ ନାହିଁ। ଆସନ୍ତୁ, ମନୋରଞ୍ଜନର ପ୍ରଲୋଭନରେ ନ ପଡ଼ିବା ପାଇଁ ସାବଧାନ ହେଉ, ଯାହା ଆମକୁ ଆମର ଦାୟିତ୍ୱ ଏବଂ ସଠିକ୍ ଭାବରେ ଗ୍ରହଣ କରିବା ବିବେଚନାକୁ ଭୁଲାଇ ଦିଏ। ପ୍ରଭୁ ଆଜିର ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ଚେତନାଦାୟକ ବାକ୍ୟ ନିମନ୍ତେ ବିଶେଷ ବିଶେଷ ଧନ୍ୟବାଦ। ହେ ପ୍ରଭୁ, ଜଗତର ରୀତିନୀତି ଓ ଜଗତର ଧାରାକୁ ଅନୁସରଣ ନ କରି ଏକ ପବିତ୍ର ଜୀବନଯାପନ କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।